ପଣ୍ଡ ହେଲା ଲାଲବାହିନୀର ବଡ଼ ଷଡଯନ୍ତ୍ର। ଦର୍ଶକ ବନ୍ଧୁ, ପୁଣି ଓଡ଼ିଶା-ଝାଡଖଣ୍ଡ ସୀମାରୁ ଜବତ ହୋଇଛି ଆଇଇଡି ଏବଂ ବିସ୍ଫୋରକ ସାମଗ୍ରୀ। ଯବାନଙ୍କୁ ଟାର୍ଗେଟ କରି ଝାଡଖଣ୍ଡ ସୀମା ଚାଇବାସା ଟୋକଲ ଥାନା ଏବଂ ଖରସୁଆଁ କୁଚାଇ ଥାନା ଅଞ୍ଚଳର ସରଣ୍ଡା ଜଙ୍ଗଲରେ ଏହି ଆଇଇଡି ଲାଲବାହିନୀ ଖଞ୍ଜିଥିଲେ। ଘଟଣାସ୍ଥଳରୁ 14ଟି ଆଇଇଡି ଏବଂ ଆମୋନିୟମ ନାଇଟ୍ରେଟ୍ ପାଉଡର ଆଦି ଜବତ ହୋଇଛି। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି। ପବନ, ତମାମ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ରୂପରେ ଏବେ ସୁରକ୍ଷା ବାହିନୀ, ଆପଣଙ୍କର ଝାଡଖଣ୍ଡ ପୋଲିସ କଥା କୁହନ୍ତୁ, କୋବ୍ରା ବାଟାଲିୟନ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ସମସ୍ତେ ମିଳିତ ଭାବରେ ଦେଖିବା ଗତ 2 ମାସ ସମୟ ହେଲା ପ୍ରତ୍ୟେକ ଦିନ କମ୍ବିଂ ଅପରେସନ କରାଯାଉଛି। କେବଳ ସରଣ୍ଡା ଜଙ୍ଗଲ ନୁହେଁ, ଝାଡଖଣ୍ଡର ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଯଦି ଦେଖିବା ବିଗତ ଦିନ ମାନଙ୍କରେ ମଧ୍ୟ ବିପୁଳ ପରିମାଣର ଯୋଉ କୁହାଯାଉଛି ମାଓ ସାମଗ୍ରୀ କଥା କୁହନ୍ତୁ, ବଙ୍କର କଥା କୁହନ୍ତୁ, ସବୁ କିଛି ଜବତ କରୁଛି। ଏବଂ ଏ ଯୋଉ ଗତ 3 ଦିନ ଧରି ଯୋଉ ଅପରେସନ ଚାଲିଥିଲା, ସେ ଅପରେସନରେ ମଧ୍ୟ ଯବାନଙ୍କୁ ବହୁତ ବହୁତ ପରିମାଣର ସଫଳତା ମିଳିଛି। ଗ୍ରେନେଡ ମଧ୍ୟ ମିଳିଛି, ଯୋଉ ଦେଶୀ ଗ୍ରେନେଡ ଯୋଉ ତିଆରି କରିଥିଲେ ମାଓବାଦୀ ମାନେ, ସେଟା ମଧ୍ୟ ଜବତ କରିଛନ୍ତି ସୁରକ୍ଷା ବାହିନୀ। ତା ସହିତ ବିସ୍ଫୋରକ ବିଭିନ୍ନ ଜିନିଷ ମଧ୍ୟ ଜବତ କରାଯାଇଛି। ଏବଂ ଏକ ବଡ ଅଘଟଣ ଯୋଉ କୁହାଯାଉଥିଲା, ଯବାନ ମାନଙ୍କୁ ଲକ୍ଷ୍ୟ କରିକି ଯୋଉ ମାଓବାଦୀ ମାନେ ଯୋଉ କାଣ୍ଡ ଭିଆଇଥାନ୍ତେ, ତାକୁ ନାକଚ କରିଛି ବା ତାଙ୍କୁ ପଣ୍ଡ କରିଛି ସୁରକ୍ଷା ବାହିନୀ ଏବଂ ତାକୁ ନିଶ୍ଚିତ ରୂପରେ ବହୁତ ପରିମାଣରେ ଜବତ କରାଯାଇଛି। ଏବଂ ଆଗକୁ ମଧ୍ୟ ଏଇ ଯୋଉ ରହିଛି, ଯୋଉ ଖାନତଲାସୀ ରହିଛି, ଆଗକୁ ମଧ୍ୟ ଜାରି ରହିବ। ତା ସହିତ ଆପଣଙ୍କର ଯୋଉ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରଞ୍ଜନ,
କମ୍ବିଂ ପରେ ଆଉ କିଛି ସୂଚନା, କିଛି ସୁରାଗ ସୁରକ୍ଷା ବାହିନୀ ପାଇଲେଣି କି?
ଦେଖନ୍ତୁ, କମ୍ବିଂ ତ ପ୍ରତ୍ୟେକ ଦିନ ଚାଲିଛି। ସିଆରପିଏଫ, ଆପଣଙ୍କୁ ମଧ୍ୟ ମନେ ଥିବ ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଯୋଉ କହିଥିଲେ ଯେ ପୁରା ଦେଶରୁ ମାଓବାଦୀଙ୍କୁ।
ଠିକ ଅଛି, ଅପଡେଟ ନେବା ପାଇଁ ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.